ଏଭ୍ରିୱାନ୍, ନମସ୍ତେ। ଆଜି ଗୋଟେ ରେସିପି ବନେମା ଚାନ୍ଦି ମାଛର ଶୋରିଶ ବେସର। ଏଇଟା ସମୁଦ୍ର ମାଛ ହେ, ତ ବହୁତ ଟେଷ୍ଟି ଲାଗ୍ବା। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ତ ଏଥିର୍ ଲାଗି ଦେଖୁନ୍ ଦରକାର ଅଧା କେଜି ଚାନ୍ଦି ମାଛ, 50-60 ml ସୋରିଷ ତେଲ, 200 ml sunflower ତେଲ ତାକେ ଛାନବା ଲାଗି, ଲେସୁନ 7-8 କଲି, ସୋରିଷ ଟିକେ, ଜିରା ଟିକେ, 4-5ଟା କଞ୍ଚା ମିର୍ଚା, 10-12ଟା ମିର୍ସିଙ୍ଗା ପତର, ତାପରେ ପିଆଜ ଦୁଇଟା, ନୁନ ହଳଦୀ ଆଉ ଧନିଆ ପତର। ତ ଫାଷ୍ଟ ଏବେ ଯିମା ବଜାର। ଭବାନୀପାଟଣା ଘୋଡ଼ାଘାଟ ଛକରୁ ବଜାରରୁ ମୁଇଁ କଟେଇ କରି ନେଇ ଆଇଲି। ଦେଖୁନ୍, ଅଧା କେଜି ମାଛ, ତାର ସାଙ୍ଗେ ବାବୁ ନେଇ ଖାଇ ବେଲେ ତାର ଲାଗି ଟିକେ ଚିଙ୍ଗୁଡ଼ି, ଆଉ ଥିଲା କେତେଟା ଗରସି ମାଛ ତିନିଟା, ବେଲେ ଗରସି ମାଛ ନେଇ ଆସିଛେ ତିନିଟା। ତାକେ ଟିକେ ଭଲସେ ସଫା କର୍ମା। ସଫା କର୍ମା ଆଗରୁ ଟିକେ ଲେମ୍ବୁ ଚିପି ଦମା, ତାର ଆଇଁସିଆ ମାନେ ପଲେଇବା ଟିକେ। ତାପରେ ତାକେ ଟିକେ ଭଲସେ ଧୋଇଦମା। ଦେଖୁନ୍, ପୁରା ସଫା ହେଇଯାଇଛେ, ଧୋଇକରି ପୁରା ହେଇଗଲା ରେଡ଼ି। ଏବେ ଇନ ଟିକେ ପକେମା ହଳଦୀ ଗୁଣ୍ଡ, ଆଉ ପକେଇଦମା ଟିକେ ଲୁଣ, ତାପରେ ଟିକେ ଚାଉଳ ଗୁଣ୍ଡ। ଭଲ କରି ଟିକେ ଏଟାକେ ଚଟକି ଦେବି। ଏବେ ସାନି ଦେଲା ପରେ ତାକେ କର୍ମା ସନଫ୍ଲାୱାର ଅଏଲରେ ଡିପ୍ ଫ୍ରାଏ। ଆମର ଅଧା ମାଛ ହେଇଗଲାନ ଫ୍ରାଏ। ଏବେ ବାକି ମାଛ ମାନକେ ବି ଫ୍ରାଏ କରିଦେମା। ଦେଖୁନ୍, ଆମର ମାଛ ସବୁ ଫ୍ରାଏ ହେଇଗଲା, ପୁରା ହାଇ ହିଟ୍ରେ ଡିପ୍ ଫ୍ରାଏ କରିଦେଇଛେ। ଏବେ ତାର ଲାଗି ରେଡ଼ି କର୍ମା ମସଲା। ମସଲାରେ ଦେଖୁନ୍ ଦେଇଛେ ମୁଇଁ 7-8 କଲି ଲେସୁନ, ଫାଲେ ପିଆଜ, ତାପରେ ମିର୍ସିଙ୍ଗା ପତର ଟିକେ, ଜିରା ଟିକେ, କଞ୍ଚା ମିର୍ଚା 3-4ଟା, ସୋରିଷ ସଫିସିଏଣ୍ଟ। ଏତ୍କି ମସଲାକେ ଗ୍ରାଇଣ୍ଡରରେ ପକେଇ କରି ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଲି। ପିଆଜ ବି କାଟି ଦେଇଛେ ଦେଢ଼ଟା। ଏବେ କଡ଼େଇରେ ପକେମା ସୋରିଷ ତେଲ, ତାପରେ ପଞ୍ଚଫୁଟନ ଟିକେ ଆଉ ମିର୍ସିଙ୍ଗା ପତରକେ ଆଗ ପକେଇଦେମା। ଫୁଟନ ଫୁଟଲା ପରେ ପକେଇଦେମା ଏନ ପିଆଜ। ତାପରେ ପିଆଜକେ ଟିକେ ଭାଜମା 2-4 ମିନିଟ୍। ପିଆଜ ଭାଜି ହେଇଗଲା, ଏବେ ପକେଇଦେମା ମସଲା। ମସଲାରେ ଟିକେ ହଳଦୀ, ଆଉ ଟିକେ ଲୁଣ। ତାପରେ ମସଲାକେ ଗୋଡ଼େଇ ଦେଇକରି ଗ୍ୟାସ୍କେ ସିମ୍ କରିଦେମା। ସୋରିଷ ମସଲା ବେଶୀ ଟାଇମ୍ ନାଇଁ ଲାଗେ, କମ୍ ଟାଇମ୍ରେ ଭାଜି ହେଇଯାଏସି। ବେଶୀ ଭାଜି ଦେଲେ ଟିକେ ପିତା ହେଇଯାଏସି। ଏତ୍କି ଭିତରେ ଦୁଇଟା ଟମାଟୋ କାଟିଦେମା। ଏନ ଟିକେ ଟମାଟୋ ସଫିସିଏଣ୍ଟ ଦେମା। ଦେଖୁନ୍, ମସଲା ଅଲମୋଷ୍ଟ ହେଇଗଲା ନା, 50%। ଆଉ ଟିକେ ଢାବି ଦେଇକରି ଘାଣ୍ଟମା ତାକେ। 5 ମିନିଟ୍ ହେଇଗଲା ନା, 5-7 ମିନିଟ୍ରେ ମସଲା ପୁରା ରେଡ଼ି। ଏବେ ଇନ ପକେଇଦେବା ଟମାଟୋ। ତାପରେ ଫେର୍ 2-4 ମିନିଟ୍ ଟମାଟୋ ବିଲବା ତକ୍ ଘାଟି କରି ରଖମା, ଘୋଡ଼େଇ ଦେମା ତାକେ। ଦେଖୁନ୍, ଟମାଟୋ ମାନେ ବିଲି ଆସିଲାନ। ମସଲାରୁ ତେଲ ବି ପୁରା ଛାଡ଼ି ହେଲାନ। ଆଉ ଟିକେ 1 ମିନିଟ୍ ଢାବି ଦେମା। ମସଲା ଆମର ରେଡ଼ି ହେଲେ ହେନ ପକେଇଦେମା ଟିକେ ଉଷୁମ ପାଣି। ମସଲା ପୁରା ରେଡ଼ି ହେଇଗଲା। ଦେଖୁନ୍, ଏଟା ଫୁଟଲା ନା। ଏବେ ଫୁଟଲା ପରେ ଇନ ପକେଇଦେବା ମାଛ। ଜଷ୍ଟ 3-4 ମିନିଟ୍ରେ ଏଇଟା ରେଡ଼ି ହେଇଯିବ ଏବେ। ଟିକେ ଢାବି କରି ରଖିଦେବା 2 ମିନିଟ୍, ଗ୍ୟାସ୍ କରିଦେବା ବନ୍ଦ। ଦେଖୁନ୍, ଆମର ମାଛ ବେସର ପୁରା ରେଡ଼ି ହେଇଗଲା। ଲାଷ୍ଟରେ ଟିକେ ପକେଇଦେବା ଧନିଆ ପତର। ବନେଇବେ ଟିକେ ଏଇ ଷ୍ଟାଇଲରେ। ଆଉ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ। ଏଟାକେ ସର୍ଭ କରିପାରିବେ ଭାତ ସାଙ୍ଗେ। ବହୁତ ହି ଟେଷ୍ଟି ରେସିପି ହେବା। କେବେ ବନେଇ କରି ଟିକେ ଦେଖିବେ ଘରେ ଏଇ ଷ୍ଟାଇଲରେ। ହଉ, ନେକ୍ସଟ ଭିଡ଼ିଓ ଗୋଟେ ଫେର୍ କାଲି ପରଦିନ ଅପଲୋଡ଼ କର୍ମା, ଫେର୍ ଭେଟ ହେବା। ଚାଲ, ବାଏ ବାଏ।